ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ଆସନ୍ତା 6 ଜାନୁଆରୀ 2019 ରବିବାର ସକାଳ 9ଟା 30 ମିନିଟ୍ ସମୟରେ ଭୁବନେଶ୍ୱର ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟ କନଭେନସନ୍ ସେଣ୍ଟର କ୍ୟାମ୍ପସ୍ 6ଟାରେ ଆୟୋଜନ କରୁଛି କାଦମ୍ବିନୀ ସାହିତ୍ୟ ମହୋତ୍ସବ, କାଦମ୍ବିନୀ ପତ୍ରିକା ହାଟ, କବି ଏବଂ କବିତା ଓ କୁନାକୁନି ମେଳା। ପ୍ରଖ୍ୟାତ କଥାକାର ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେବାକୁ ଥିବା ଏହି ସାରସ୍ୱତ ସମାରୋହକୁ ଉଦ୍ଘାଟନ କରିବେ କେନ୍ଦ୍ର ସାହିତ୍ୟ ଏକାଡେମୀର ସଚିବ ଡକ୍ଟର କେ ଶ୍ରୀନିବାସ ରାଓ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଇନ୍ଦିରା ଗାନ୍ଧୀ ଜାତୀୟ ଜନଜାତି ବିଶ୍ୱବିଦ୍ୟାଳୟ ଅମରକଣ୍ଟକ ମଧ୍ୟପ୍ରଦେଶର ଉପକୁଳପତି ପ୍ରଫେସର ଟିଭି କଟିମଣି। ଏହି ଅବସରରେ 2019 ମସିହା ପାଇଁ ସୁଖ୍ୟାତ ସାହିତ୍ୟିକ ପ୍ରଫେସର ମନୋଜ ଦାସଙ୍କୁ ପ୍ରଥମ ଜାତୀୟ ସ୍ତରୀୟ ନୀଳିମା ରାଣୀ ସାହିତ୍ୟ ସମ୍ମାନ ପ୍ରଦାନ କରାଯିବ। ଏହାସହ ବିଶିଷ୍ଟ କବି ଶ୍ରୀଯୁକ୍ତ ସତ୍ୟବାଦୀ ରାଉତଙ୍କୁ କାଦମ୍ବିନୀ ସାହିତ୍ୟ ସମ୍ମାନ ପ୍ରଦାନ କରାଯିବ। ସେଭଳି କଥା କଥା କବିତା ପତ୍ରିକାର ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷୟ ବେହେରାଙ୍କୁ କାଦମ୍ବିନୀ ସମ୍ପାଦକ ସମ୍ମାନ ସମେତ ସାହିତ୍ୟିକ କୃଷ୍ଣ ସିଂ, ଇନ୍ଦୁଲତା ମହାନ୍ତି, ଶଙ୍କର୍ଷଣ ପ୍ରତିହାରୀ, ସୁବିଦ୍ୟା ଦେବୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହି ଅବସରରେ ଅନୁଷ୍ଠିତ ହେବାକୁ ଥିବା କାଦମ୍ବିନୀ ପତ୍ରିକା ହାଟରେ ଓଡ଼ିଶାର ପ୍ରାୟ ସମସ୍ତ ପତ୍ରିକା ସହ ଅନ୍ୟ ରାଜ୍ୟର ପତ୍ରିକା ବି ଅଂଶଗ୍ରହଣ କରିବେ। ଏହି ଅବସରରେ କାଦମ୍ବିନୀ ମିଡ଼ିଆ ପ୍ରକାଶିତ ଡକ୍ଟର ଇତି ସାମନ୍ତଙ୍କ ଚିଠି ପୁସ୍ତକ କୁନାକୁନିଙ୍କୁ ଚିଠିର ଶୁଭ ଉନ୍ମୋଚନ ହେବ। ମହୋତ୍ସବର ଦ୍ୱିତୀୟ ଅଧିବେଶନରେ ଅନୁଷ୍ଠିତ ହେବାକୁ ଥିବା ଆଲୋଚନା ଚକ୍ରରେ ଯୋଗଦେବେ ବିଶିଷ୍ଟ ଲେଖିକା ପ୍ରଫେସର ଡକ୍ଟର ଗରିମା ଶ୍ରୀବାସ୍ତବ, ବିଶିଷ୍ଟ ସାମାଜିକ କର୍ମୀ ଏବଂ ଅଧିବକ୍ତା ଆଭା ସିଂ, ବିଶିଷ୍ଟ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ, ସାମାଜିକ କର୍ମୀ ଏବଂ କବି ଶତରୂପା ସାନ୍ୟାଲ, ବିଶିଷ୍ଟ ସାମ୍ବାଦିକା ଏବଂ ଲେଖିକା ଦି ଆନାଟମି ଅଫ୍ ହେଟ୍ ରେବତୀ ଲାଉଲ ଏବଂ ସମ୍ପାଦିକା ସୋସାଇଟି ସୁଚିତ୍ରା ଆୟାର। ମହୋତ୍ସବର ତୃତୀୟ ଅଧିବେଶନରେ ଅନୁଷ୍ଠିତ କବି ଏବଂ କବିତା କାର୍ଯ୍ୟକ୍ରମରେ ସ୍ୱଚରିତ କବିତା ପାଠ କରିବେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ନିମନ୍ତ୍ରିତ କବି। ଏହା ସହିତ ଓଡ଼ିଶାର ସର୍ବପ୍ରଥମ ମାସିକା ପାରିବାରିକ ଶିଶୁ କିଶୋର ପତ୍ରିକା କୁନି କଥା ପକ୍ଷରୁ ରାଜ୍ୟର ବିଭିନ୍ନ ଅଞ୍ଚଳର କୁନାକୁନିମାନଙ୍କ ଦ୍ୱାରା ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତା କୁନାକୁନି ମେଳା ମଧ୍ୟ ଅନୁଷ୍ଠିତ ହେବ। ଏହି ସାହିତ୍ୟ ମହୋତ୍ସବର ସାହିତ୍ୟପ୍ରେମୀ ଜନସାଧାରଣ ଯୋଗ ଦେବାକୁ କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସମ୍ପାଦିକା ଡକ୍ଟର ଇତି ସାମନ୍ତ ଅନୁରୋଧ କରିଛନ୍ତି। ସର୍ବସାଧାରଣଙ୍କ ପାଇଁ ପତ୍ରିକା ହାଟ ବୁଲିବାର ସମୟ ରହିଛି ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ।